କି ବାର? ଆମେ ସମସ୍ତେ ପାଠ ପଢିବା, ଚିତ୍ର କରିବା। ସମସ୍ତେ କାଗଜ ଦେଇଛି, ସମସ୍ତେ କାଗଜ ଅଛି? ସମସ୍ତଙ୍କ ନାଁ ଉପରେ ଲେଖି ଦେଇଛ? ଚିତ୍ର କଣ କରିବା ଆମେ? ଘର ଚିତ୍ର, ପତାକା କିମ୍ବା ଗଛ, ଏ ତିନିଟା ଭିତରେ ଚିତ୍ର ସମସ୍ତେ କାଟିବ, ହେଲା? ସମସ୍ତେ କାଟ, ଷ୍ଟାର୍ଟ କର ଗୋଟେ ଗୋଟେ ହେଇକି। ଏ କଣ ଚିତ୍ର କାଟ ଦେଖିବା।
କର କର।
କେତେ ରଙ୍ଗ ଅଛି? ତିନୋଟି। ଉପରେ ରଙ୍ଗ କଣ? ଅରେଞ୍ଜ। ମଝି ରଙ୍ଗ କଳା। ତଳ ରଙ୍ଗ କଣ? ସବୁଜ। ହଉ। କଲର ଦଉଛ? ହଉ, ଗୁଗୁଲ, ଜଲ୍ଦି ଜଲ୍ଦି କଲର ଦିଅ ତମେ ଚିତ୍ରକୁ। ଆଉ ସବୁ ଯୋଉମାନେ କାଟିଛ ପତାକା ଦେଖେଇ ଦେଖେଇଲେ, ପତାକା କୋଉମାନେ କାଟିଛ ଦେଖି, ପତାକା କୋଉମାନେ କାଟିଛ ସମସ୍ତେ ମତେ ଦେଲ, ମୁଁ ସମସ୍ତେ ନାମ ଦେଖିବି। କୁହ। ଆସ ତନୁଶ୍ରୀ, କାହାକୁ ଦିଅ ଦେଖିବା। ଆଉ କିଏ? ରାଜଶ୍ରୀ, ତନୁଶ୍ରୀ, ଦୀପ୍ତିମୟୀ। ଏଇଟା କାହା ନାଁ? ତମ ନାଁ କଣ? ଭାଗ୍ୟଶ୍ରୀ। ଲେଖିଦେଲେଣି, ତମେ ଲେଖିଦେଲ ଭାଗ୍ୟଶ୍ରୀ ନା। ଦୀପକ, ଆଦ୍ୟାସା। ଆଉ ଜାଗାରେ ବସ, ତମେ ଜାଗାରେ ବସ। ଆଉ ଗୀତା, ତମନ୍ନା। ଆଉ ଏଇଟା ହଉଛି ହିମାଂଶୁ, ଦିବ୍ୟା। ଦିବ୍ୟା ଦିବ୍ୟା, ବସ ବସ। ସମସ୍ତେ ଦେଖିଲ, ମୁଁ ଦେଖିଲି। ଦେଖ ସମସ୍ତେ, ଦେଖ, ଜାଗାରେ ବସ, ଆସ ସମସ୍ତେ ଜାଗାରେ ବସ। ତମ ଚିତ୍ର ଏଇଟା କାହା ଚିତ୍ର? ଭଲ ଦେଖାଯାଉଛି? ଦେଖିଲ, ଭଲ ଦେଖାଯାଉଛି ନା? ଚିତ୍ର ଉପରଟା ଏଇଟା କଣ? ସେଇଟା ଘର ତାଙ୍କର ଏଇଟା କାହାର? ହିମାଂଶୁ। ହିମାଂଶୁ ଦେଖିବ, ଭଲ ଲେଖିଛ? ଦେଖ ସମସ୍ତେ।
ଏ
ଆଉ
ବସ ବି ଦିଟା।